ଆଗକୁ ଯା, ଆଗକୁ ଯା।
ଦେଖିବା ପାଇଁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଥମ ଟି20 ମ୍ୟାଚ୍ ଆରମ୍ଭ କରିବେ। କୋଚ ଗୌତମ ଗମ୍ଭୀର ଆଗେ ଆଗେ ଚାଲିଛନ୍ତି।
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଇଏ ସିଧାସଳଖ ଚିତ୍ର କଳିଙ୍ଗ ଟିଭି ଦ୍ୱାରା ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ ଶ୍ରୀମନ୍ଦିରରେ ଭାରତୀୟ ଦଳର ଖେଳାଳିମାନେ ଆସି ପହଞ୍ଚିଛନ୍ତି। ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ଗୌତମ ଗମ୍ଭୀର ରହିଛନ୍ତି, ଯାହାକି ତିଲକ ବର୍ମା ମଧ୍ୟ ରହିଛନ୍ତି। ଏ ନେଇ ସମ୍ପୂର୍ଣ୍ଣ ଭାବେ ଯାହାକି ସମସ୍ତ ଶ୍ରୀମନ୍ଦିରକୁ ନିଆଯାଉଛି ଏବଂ ଇଏ ତାଜା ଚିତ୍ର ତଥା ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ଭାରତୀୟ ଖେଳାଳିମାନେ। ଆଜି ପ୍ରଥମ ଟି20 ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। କେବଳ ଆଜିର ମ୍ୟାଚ୍ ନୁହଁ, ଏ ସମ୍ପୂର୍ଣ୍ଣ ଭାବେ ଟୁର୍ଣ୍ଣାମେଣ୍ଟକୁ ଜିତିବା ପାଇଁ ଭାରତୀୟ ଦଳ ଆଜି ମହାପ୍ରଭୁଙ୍କ ନିକଟରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପୂର୍ବରୁ।